ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ତୁମେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମୋ ସାଙ୍ଗମାନେ, ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ଫୁଲ୍ ଭିଡ଼ିଓଟା ସେୟାର କରିବି। ଆଉ ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିଥାନ୍ତୁ। ଆଉ କୁଆଡ଼େ ଯାଉଛି ବୁଲିବାକୁ ମୁଁ ଆପଣମାନଙ୍କୁ ସବୁ ଆଉ ପହଞ୍ଚିଲା ପରେ ଆପଣମାନଙ୍କୁ କହିବି ମୁଁ କେଉଁଠିକି ଯାଉଛି, କ'ଣ କରୁଛି। ସାଙ୍ଗମାନେ, ଏବେ ତ ଚାଲିଲି ବୁଲିବା ପାଇଁ, ଆଉ ପୁଣି ଗଲେ ଦେଖା ହେବା, କଥା ହେବା। ଚାଲିଲି। ଆଉ ସମସ୍ତେ ଯାଉଛନ୍ତି, ଆଉ କିଏ କିଏ ଯାଉଛନ୍ତି, କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି। ଆଉ ଆପଣମାନେ କଣ୍ଟିନ୍ୟୁ ରଖିଥାନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆମେ ଆସିକି ପହଞ୍ଚିଗଲୁ ବସ୍ରେ।
मंदिर जा रहा था, मंदिर बस का बस अभी कैंसिल हो गया।
ତୁ କାହିଁ କଳା ଦେଖାଯାଉ? ମୁଁ ଗୋରିଟା, କଳା ଦେଖାଯାଉଛି। ଆଉ ଆମେ ଆସିକି ଜଗନ୍ନାଥ ବସ୍ରେ ବସି ପଡ଼ିଲୁ। ଆଉ ଏବେ ବୁଲିବାକୁ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରିବି। ଆଉ ସୁପ୍ରଭା ବସି ପଡ଼ିଛି, ମୋ ସାଙ୍ଗ। ଆମେ ଦୁଇ ଜଣ ବସ୍ରେ ବସିଗଲେ ସାକ୍ଷୀଗୋପାଳ ଟିକେ ଓହ୍ଲେଇବୁ। ଟିକିଲି, ତୁ କ'ଣ କରୁଛୁ? ଜଲ୍ଦି ଜଲ୍ଦି ବାହାରେ ହେଲା, ଜଲ୍ଦି ଜଲ୍ଦି ବାହାରେ।
କିଏ ଯେ ତମର ହ୍ୟାଲୋ ହ୍ୟାଲୋ।
ଜଗନ୍ନାଥ ବସ୍ରେ ବସିକି ବାହାରି ପଡ଼ିଲୁ।
ହଁ ଭାଇ। ହଁ ଭାଇ, କ'ଣ କହୁଛ କହୁନ?
ଆମର ବସ୍ ଛାଡ଼ିଦେଲା ସବୁ। ସୁପ୍ରଭା ନା, ଆମ ବସ୍ ଛାଡ଼ିଦେଲା, ଚାଲିଲୁ ଆମେ ବୁଲିବାକୁ।
ସବା ଲାଷ୍ଟକୁ ତମେ ପାଠ ପଢ଼ିଛ ମାନେ ଯୋଉ କହିଲି ପରୀକ୍ଷା ହବ ଗଣେଶ କାର୍ତ୍ତିକଙ୍କ ଭଳିଆ, କାରଣ ଶିବଙ୍କଠୁ ସବୁ ତିଆରି, ବ୍ରହ୍ମା ତିଆରି, ବିଷ୍ଣୁ ତିଆରି, ବ୍ରହ୍ମା ବିଷ୍ଣୁଙ୍କଠୁ ଆମେ ତିଆରି, ବୁଝିଲ ତ? ପରୀକ୍ଷା ହେଇଥିଲା ଗଣେଶ କାର୍ତ୍ତିକଙ୍କୁ, ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କର, ସେଇ ଆଧାରରେ ହବ ପରୀକ୍ଷା। ଦେଖିବ, ଯିଏ ବାପା ମାଙ୍କ ଚାରିପଟେ ବୁଲୁଥିବ ବା ବାପା ମା
ଆସିଗଲା ଆଗ। ବ୍ଲଗ ପକେଇଦବା। ମାମି ଆସିଯାଇଛି, ସୁପ୍ରଭା, ମୁଁ ଏଠି ଟିକିଲି। ହାଇ କମ।
ହାଏ।
ମାମି, ଆସିକି ପହଞ୍ଚିଗଲୁ। ଆମର ଗୋଟେ ଗ୍ରୁପ ହେଇଛି, ଯୁଆଡ଼େ ଯିବୁ ସବୁ ଗୋଷ୍ଠୀ ହେଇକିରି ଯିବୁ।
ସାଙ୍ଗ ହେଇକି ନଗଲେ ଭଲ ଲାଗିବନି।
ଅଞ୍ଜଳିଟା ନାହିଁ, ଅଞ୍ଜଳି କୁଆଡ଼େ ରହିଗଲା। ଆଉ କୁନି ଯିବେ।
କରିଥିଲି, କରିଥିଲା।
କହିଛୁ?
କରିଥିଲା, ଆଇଲେ ମୋ ପାଖକୁ।
କହି
ନାଇଁ, ସେ ଯିବନି।
ଆଜି ଯିବନି।
ଯିବନି ତ?
ଅଞ୍ଜଳି କାଲି ଯିବ।
କାଲି ଯିବ।
ହଁ, ତାହେଲେ ଠିକ ଅଛି, କହିଥିଲା ତ।
ଆଉ ଏବେ କୁନି ଘରକୁ ଯିବା।
ହଁ।
ଆଗ।
ଏବେ ଆମ ସାଙ୍ଗ କୁନି ଘରକୁ ଯିବା।
ସବୁ ଯାଉ ତାଙ୍କଠୁ ଆସିବା, କାହିଁକି ନା କୁନି କହିଲେ କାଲି ରାତି ଯାକ ବାଣ ଫୁଟା ହେଇଛି। ଆଉ ଏଇନା ଆସିଲା ବେଳକୁ ସକାଳୁ ସକାଳୁ ବାଣ ସରିଛି। ତେଣୁକରି କଲା ବେଳକୁ
ଟିକେ ଲେଟ୍ରେ ଯିବା। ହଉ।
ମୁଁ ଦିଥର ଫୋନ୍ କଲିଣି, କାହିଁ ସମସ୍ତେ ପଇସା କଟିছিল ମୋର।
ଦେଖି।
ମୋର ଦେଖେ, ଏମିତି ଦେଖେ।
ହଁ, 1200 କେତେ ଟଙ୍କା ଥିଲା।
ହଁ, କଟି ଯାଇଥିବ, ସେ ସେଇଥିପାଇଁ କାଟି।
କାହିଁକି, କେମିତି କଟିଯିବ ମ?
ହଁ, ମୋର କଟି ଯାଉଛି।
ତୋର ବୋଧେ ନା ତୋର ବୋଧେ ମତେ ଲାଗୁଛି ତାର।
କୁନି ଘର ହେଇଗଲା ଆମର ସାଙ୍ଗ ଘର। କୁନି ଘରକୁ ଆସିଗଲୁ ଆମେ, ଆସିକି ପହଞ୍ଚିଗଲୁ। ଆଜି ଡାଇରେକ୍ଟ କୁନି, ଏ କୁନି, ଆଜି ଡାଇରେକ୍ଟ ଆସିଲୁ, ଆଉ ତମକୁ ଫୋନ୍ ଫାନ୍ ନାହିଁ। ହଁ, ଆମ ଗାଡ଼ି ପାର୍କିଂ ହଉଛି। ଆଉ ତମ ଘର ତ ଜଗିଛି। ଆଉ ଦେଖି ଟିକେ ଠିଆ ହେଇଯା ଟିକେ। ଏ ଯାହା ହଉ, କୁନି ଘରେ ଆସିକି ସମସ୍ତେ ହାଜରା ପକେଇଛନ୍ତି। ସରପ୍ରାଇଜ ନା, କେହି ବାଟରେ ବି ଫୋନ୍ କରୁନାହାନ୍ତି ନା। ଆମେ ବାଟ ଦେଖିଦେଲୁ ପରା।
ଏ ଗୋଟେ ଥର ଦେଖିଦେଲୁ ମାନେ ଆସିଲୁ।
ଆମେ ବି ଆଜି କାହାକୁ ପଚରା ଉଚରା ନାହିଁ, ମିଥୁନ ପୁରା ଇଏ ନେଇକି ପଳେଇ।
ପିଲା ବି ଆହୁରି ଆଗୁଆ। ତାକୁ ଡାକ।
କୁନି ଘର ଜଗିଛି କୁନି ଘରେ। ହଉ ହେଲା, ଚାଲ ଚାଲ, ଭିତରକୁ ଚାଲ। ବୋପା, କୁନି ଖାଲି ଥଣ୍ଡା ଆଣିକିରି ସମସ୍ତଙ୍କ ପାଇଁ ବଢ଼ା ବଢ଼ି କରି କୁନି ଯାହା କେତେ କାମ କରିସାରିଲେଣି ଆମ ପାଇଁ ଧୁଆ ଧୁଇ ସବୁ। ହଁ।
ଖାଲି ଜବରଦସ୍ତ LIC କର ବୋଲି ଜମା ବସିକି।
LIC? ଓହୋ, ହଁ।
ଭାଇନା ବସନ୍ତୁ।
ମୋତେ କୁନିଙ୍କ ଯା ଟିକେ ଅଳତା ଲଗେଇଦେ। ନାଇଁ, ଲଗେଇନି, ବେଳ କାହିଁକି ଏ କାମ କିଛି ଦରକାର ନାହିଁ ବା। ଏ ନା ନା, ଏ ତମେ ବସ, ଏ ତମ ମୋର ନାଇଁ, ଏ ତମ ମୋର ଆଣେ। ନାଇଁ ନାଇଁ, ଭଗବାନ, ନେଲ୍ ପଲିସି କ'ଣ ହବ? ଅଳତା ଟିକେ ଲଗେଇଦେଲେ। କୁନିଙ୍କ ଯା ଟିକେ ଅଳତା ଲଗେଇ ଦେଉଛନ୍ତି, ଠାକୁରଙ୍କ ପାଖକୁ ଯିବୁ ବୋଲି। ଆଉ ଲଗେଇକି ଆସିନଥିଲି, ଭୁଲି ଯାଇଥିଲି। ଆଉ ତାଙ୍କ ଯା ଟିକେ ନାକୁ ଅଳତା ଲଗେଇ ଦେଉଛନ୍ତି, ନେଲ୍ ପଲିସ୍ ସବୁ ଲଗେଇ ଦେଇଛନ୍ତି ଏଠି।
ଆଜ୍ଞା, ଭାଇନା କ'ଣ କହୁଛନ୍ତି? ରହିଥାନ୍ତୁ ଭାଇନା, ଯାଉଛି, ଟିକେ ରୁହନ୍ତୁ।
ହଁ, ସେମିତି ଟିକେ ଲଗେଇ ଦିଅ, ତମର କାମ ଅଛି, ଲଗେଇ ଦିଅ, ଗଲା ଗୋଟେ କାମ।
ନନା କାଟିବାକୁ ଫୋନ କରୁଛି, ଦେଖି ସାଇଜ ହଉନି ନାନୀ।
ହଁ, ହଉ ହଉ, କିଛି ଦରକାର ନାହିଁ, ସେମିତି ଲଗେଇ ଦିଅ, ଖାଲି ପିନ୍ଧିକି ଟିକେ ଲଗେଇ। ମୁଁ ହାତରେ ଲଗେଇ ଦେଇଥାନ୍ତି, ତମେ ବ୍ୟସ୍ତ ଅଛ, କାହିଁକି ହଇରାଣ ହେଲ କହିଲ?
ନାଇଁ ନାଇଁ, ଲଗେଇଦେବାନି, ତମେ ତ ଆମ ଘରକୁ ସବୁଦିନ ଆସୁଛ।
ପୁଣି ଏଥରକ ଯୋଗ ପଇଲା କୁନି ଘରକୁ ଆସିବାକୁ।
ଆସୁଛନ୍ତି ଯାହା ହଉ, ଏମିତି କ'ଣ କାହାକୁ ସାଙ୍ଗସାଥି ମିଳୁଛନ୍ତି? ତମେ ତ ସେତିକି ମନ ଅଛି ବୋଲି ଆସୁଛନ୍ତି।
ଆମେ ଆସିକି ପହଞ୍ଚି ଯାଇଛୁ କୁନି ଘରେ।
ଯାଉଥିଲେ କହିଲେ ମୁଁ ଯାଉଛି ଡାଲମା ଟିକେ ପରିବା କାଟିଦେବି, ଡାଲମା ଟିକେ କରିବ।
କୁନି ଘରକୁ ଆସିକିରି ଆମେ ଯିବୁ ଯେଉଁ ହରୀରାଜପୂର୍ ମେଳଣକୁ। ଆଉ ଅଳତା ଟିକେ ଲଗେଇ ନଥିଲି ବୋଲି, ସମସ୍ତେ ଲଗେଇଛନ୍ତି, ମୁଁ ଲଗେଇ ନଥିଲି ବୋଲି ଟିକେ ନାକୁ ସମସ୍ତେ ଅଳତା ଲଗେଇ ଦେଉଛନ୍ତି। କୁନିଙ୍କ ଯାହା ଲଗେଇଦେଲେ ଆଉ ନେଲ୍ ପଲିସ୍ ବି ଲଗେଇ ଦେଇଛନ୍ତି। ଆଉ ସରିଲେ ଆମେ ଯିବୁ, କୁନିକି ସାଙ୍ଗରେ ନେଇକି ହରୀରାଜପୂର୍ ମେଳଣ ଯିବୁ। ତାପରେ ଠାକୁରଙ୍କ ପାଖରେ ଫଗୁ ପକେଇବୁ, ଆସିବା। ଘରେ ବସିଛୁ, ସମସ୍ତେ ବୁଲୁଛନ୍ତି, ମୁଁ ଏଠି ଅଳତା ଲଗାଉଛି। ମୋତେ ଜବରଦସ୍ତି କରି ଅଳତା ଲଗେଇବା ପାଇଁ ଡାକିଛନ୍ତି। କହିଲେ ତମେ ଅଳତା ଲଗେଇନ, ଆସ ଲଗେଇଦେବ ଟିକେ ନାକୁ ଏଠି। ହେଇଛି।
ଆଉ ଭାତ କିଏ ରାନ୍ଧିବ?
ଭାତ ସେମାନେ ସବୁ କିଣିକିରି ଖାଇଦେବେ ଯାହାହେଲେ ଆଉ।
ଆଉ ଆଜି କହିଦେଇଛନ୍ତି କିଣିକି ଖାଅ ସବୁ।
ଆଉ ମୋତେ ସମୟ ଏଇ ବାପା, ତମେ କାହିଁ ଏତେ କମକୁଟ କଲଣି? ମୋର ସେମିତି ଗୋଟେ ଗୋଲ୍ଡ କରିଦେଇଥାନ୍ତ। ଜବରଦସ୍ତି କରି ଅଳତା ଲଗେଇକିରି କୁମକଟ କଲେଣି। ସେମିତି ଲଗେଇ ଗୋଟେ ଠୋପାଟେ ମାରିଦେଇଥିଲେ ମୋର ହେଇଥାନ୍ତା ବା। ହଁ, ହଉ, ହେଲା ହେଲା, ସେତିକି ଥାଉ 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 ଥାଉ, ଆଉ କିଛି କମକଟ କରନି, ସେତିକି କରିଦିଅ, ବାସ୍ ଯିବା। କୁନି ଘରେ ବସି ପଡ଼ିଛନ୍ତି ଆସିକି ମାମି, ସୁପ୍ରଭା, ଟିକିଲି ବସିଛି। ହାଏ ଟିକିଲି, ଆଜି ପୁରା ହିରୋଇନ୍ ମାରେ ଦେଖାଯାଉଛି। ଟିକିଲି ନଜର ଲାଗିଯିବ ଦେଖିକି। ହଁ, ସେ ହାଇଟ୍ ଅଛି, ହେଲ୍ଥ ଅଛି ତାର ବଢ଼ିଆ। ହଁ, ଆସୁଛି କୁନି ଘର କୁନି। ହଉ, ସବୁ ବାହାରି ପଡ଼ିଲେ ଗୋଟେ ଗୋଟେ କିରି। ଆମେ ଯିବୁ ଏବେ କୋଉଠି କହିଲ? ହରୀରାଜପୂର୍ ମେଳଣ, ପଶ୍ଚିମ ଶମ୍ଭୁ।
ପଶ୍ଚିମ ଶମ୍ଭୁ ସୋମନାଥ।
ସୋମନାଥଙ୍କ ପାଖକୁ।
ଆଲେ ମାଉସୀ ବି ଦେଖାଯାଉନାହାନ୍ତି, ତୁ ଆଉ ଟିକେ ତଳକୁ ଯା।
ଦେଖି ତଳକୁ ଓହ୍ଲାଅ, ତଳକୁ ଓହ୍ଲା ଗୋଟେ ଗୋଟେ କିରି। ଆଉ ସବୁ ବାହାରିଲୁ ଆମେ।
ଆଉ ତଳକୁ ଯା।
ଜୁଲିରେ ପଠେଇଦବ ମୋ ଭଉଣୀ।
ଆସ। ଏଇ ଦେଖିକିରି କୁକୁରକୁ ଦବନ ନାହିଁ।
ଦିଅ ଏଇଠି ଦିଅ।
ହ୍ୟାଲୋ, ଏବେ ସବୁ ବାହାରିଲୁ ହରୀରାଜପୂର୍ ମେଳଣ। ହଁ, ସେ ସୁପ୍ରଭା ସବୁ ଗାଡ଼ିରେ ବସି ପଡ଼ିଲେଣି। କୁନି ଘରକୁ ଆସିକି ପୁଣି ଫେରିଲୁ। ତୁ ଆସିପାରୁନୁ ନା କ'ଣ କିଲୋ? ଆ। ଚାଲ, ସମସ୍ତେ ବାହାରି ପଡ଼ିଲେ, ସବୁ ଗାଡ଼ିରେ ବସି ପଡ଼ିଲେ। ମାମି ଅନା।
ଏଇ ମତେ ଭିତରେ ପୁରେଇକି ଅନା କହନି।
ଏଇଠି ଟିକିଲି ଅନା ଦେଖାଯାଉଛି।
ଏଇ ଗୋପୀନାଥଙ୍କୁ ଦେଖ।
ଆରେ ଦେଖାଯାଉଛି।
ଆଜି ଟିକେ ଦେଖିଥାନ୍ତି ଦେଖ।
ଆମେ ଆସିବା ପରା।
ଆମେ ଆସିକି ପହଞ୍ଚିଗଲେ।
ଛୁଆ କଣ ହଉଛୁ କିରେ?
ଚାଉମିନ ରୋଲ ଫାଷ୍ଟ। ले ले।
ସମସ୍ତେ କଣ ଭଲ ମୋ ଜାମୁନ ଭଳିଆ?
ଆସ ଏ ନା, ଆମ ସାଙ୍ଗ ଦଳ ସବୁ ଆସିଗଲେ। ଠାକୁରଙ୍କ ପାଖକୁ ସମସ୍ତେ ଆସିଛନ୍ତି। ହରୀରାଜପୂର୍ ମେଳନ, ବିଶ୍ୱ ପ୍ରସିଦ୍ଧ ହରୀରାଜପୂର୍ ମେଳନ।
ସାଇକେଲ ଷ୍ଟାଣ୍ଡରେ ରଖନ୍ତୁ ଆପଣମାନଙ୍କ।
କେତେ ସାରା ଠାକୁର। ହଁ, ଚାଲ ଚାଲ। ମୁଁ ବା ଚାଲିପାରୁନି ଲୋ। କେତେ ଫଗୁ ଦୋକାନ, ଠାକୁରଙ୍କ ପାଖରେ ଭୋଗ ରାଗ ଦୋକାନ।
ଯଦି ଆପଣମାନେ ସୂଚନା କେନ୍ଦ୍ରର ଡାକବାଜି ଯନ୍ତ୍ର ଶୁଣି ସାରିଲା ପରେ ଗାଡ଼ି ଗୁଡ଼ିକ ବାହାର ନ କରନ୍ତି।
କେତେ ସାରା ଦୋଳ ବସିଛନ୍ତି, ଠାକୁର ବସିଛନ୍ତି ସବୁ। କେତେ ବଡ଼ ମେଳନ। ହଁ।